ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ହେବାକୁ ଯାଉଛି ମହାସମର। ତ ଆମ ସହିତ ଅଛନ୍ତି କିଛି ଖେଳପ୍ରେମୀ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏ ଆଜିର ଖେଳକୁ ସେ କିଭଳି ଭାବେ ଗ୍ରହଣ କରୁଛନ୍ତି।
ଆମେ ଆଜି ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ଼ ସବୁ ପ୍ଲେୟର ମାନେ। ଖାସ୍ ସେଥିପାଇଁ ଆଜି ଆମ ଫିଲ୍ଡରେ ପ୍ରତିଦିନ 15ରୁ 16 ପିଲା ଆସନ୍ତି, କିନ୍ତୁ ଆଜି ଖାସ୍ କରି ସମସ୍ତେ ନିଜେ ନିଜେ ଫିଲ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ଆମେ ଡିଭାଇଡ଼ କରୁଛୁ, ଜଣକୁ ପାକିସ୍ତାନ, ତାଙ୍କେ ଆମକୁ କହୁଛନ୍ତି ପାକିସ୍ତାନ, ଆମେ ତ କହୁଛୁ ତାଙ୍କୁ ପାକିସ୍ତାନ। ବୋଲେ ଦୁଇ ଲୋକ ଚାହୁଁଛନ୍ତି ପାକିସ୍ତାନକୁ ହରାଇବା ପାଇଁ, ଦୁଇଟା ଟିମ୍ ଯାକ। ଯେହେତୁ ଭାରତୀୟ ସମସ୍ତେ ଚାହୁଁଛନ୍ତି ପାକିସ୍ତାନକୁ ହରାଇବା ପାଇଁ। ତ ଆମେ ଆଜି ସମସ୍ତେ ପାଖାପାଖି 34 ପିଲା ଆସୁଛୁ, ଆମେ ଡିଭାଇଡ଼ କରି ଖେଳୁଛୁ। ଏବଂ ଯେଉଁ ରେକର୍ଡ଼ ଥିଲା ପୂର୍ବରୁ ଯେ ପାକିସ୍ତାନ କେବେ ମଧ୍ୟ ଭାରତ ବିଶ୍ୱକପ୍ରେ ଭାରତକୁ ହରାଇ ନାହିଁ, ଆଉ ତାହା ମଧ୍ୟ ଆଜି କାୟମ ରହିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ସମସ୍ତେ ଆଶା ରଖିଛନ୍ତି ଯେ ଆଜି ପର୍ଯ୍ୟନ୍ତ ପାକିସ୍ତାନକୁ କେବେ ମଧ୍ୟ ଭାରତ ସର୍ବଦା ଜିତି ଆସିଛି, କେବେ ମଧ୍ୟ ପାକିସ୍ତାନ ଜିତି ନାହିଁ। ତ ସେଇଟା ଯେମିତି କାୟମ ରହିବ, ସେଥିପାଇଁ ସମସ୍ତେ ସବୁ ଖେଳପ୍ରେମୀ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ତ ଆଉ ଅଛନ୍ତି କିଛି ଖେଳପ୍ରେମୀ ଅଛନ୍ତି, ଆସନ୍ତୁ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସିଏ କ'ଣ ଆଶା ରଖିଛନ୍ତି।
ଭାରତ ଓ ପାକିସ୍ତାନଙ୍କ ସବୁବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆଉ ବିଶ୍ୱକପ୍ରେ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଆଉ ବହୁତ ଥର ବି ବିଶ୍ୱକପ୍ ସହିତ ଭାରତ ଓ ପାକିସ୍ତାନ ଖେଳିଛନ୍ତି, କିନ୍ତୁ ପାକିସ୍ତାନ ସବୁବେଳେ ହାରିଛି। ଆଉ ଏଇଟା ସମସ୍ତେ ଚାହୁଁଛନ୍ତି ଆଜି ବି ସେ ହାରୁ। ତେଣୁକରି ହିପ୍ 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 ହିପ୍।
ଦେଖନ୍ତୁ, ଆଉ ମାତ୍ର ରହିଲା କିଛି ଘଣ୍ଟା। କିଛି ଘଣ୍ଟା ବ୍ୟବଧାନ ପରେ ଭାରତ ପାକିସ୍ତାନ ମଧ୍ୟରେ ଏହି ମହାସମର ଆରମ୍ଭ ହୋଇଯିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।